Hi friends, welcome to Study Spandan. ସାଙ୍ଗମାନେ, Board of Secondary Education Odisha କଟକଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚି ଯାଇଛି। ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ପାଠ୍ୟପୁସ୍ତକରେ ଯେଉଁ ସାମାନ୍ୟ ତ୍ରୁଟି ଥିଲା, ସେ ସମ୍ବନ୍ଧରେ ଏ ଚିଠିରେ ଦର୍ଶାଯାଇଛି। ତେବେ ଆସନ୍ତୁ ଜାଣିବା ଭୂଗୋଳ ଓ ଅର୍ଥନୀତି ବହିରେ କେଉଁ ତ୍ରୁଟି ଥିଲା ଓ ଏହାକୁ କିଭଳି ଭାବରେ ସଂଶୋଧିତ କରି ପଢ଼ିବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି ସାଙ୍ଗମାନେ। ତେବେ ତା ପୂର୍ବରୁ ଏଇଭଳି ଷ୍ଟଡି ରିଲେଟେଡ୍ ଅପଡେଟ୍ସ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଦେଖନ୍ତୁ ସାଙ୍ଗମାନେ, ନବମ ଶ୍ରେଣୀର ଯେଉଁ ଭୂଗୋଳ ଓ ଅର୍ଥନୀତି ବହି ଥିଲା, ସେ ବହିର ପୃଷ୍ଠା 18ରେ, ମାନେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ପ୍ରାକୃତିକ ବିଭାଗ ଥିଲା, ସେଇ ପ୍ରାକୃତିକ ବିଭାଗରେ ଯେଉଁ ଥିଲା ଆମର ଓଡ଼ିଶାର ଅବସ୍ଥିତି ଓ ପ୍ରଶାସନିକ ବିଭାଗ, ସେଇ ପ୍ରଶାସନିକ ବିଭାଗରେ ଦିଆଯାଇଥିବା କିଛି ତ୍ରୁଟିପୂର୍ଣ୍ଣ ତଥ୍ୟକୁ ସଂଶୋଧନ କରି ଦିଆଯାଇଛି ଏବଂ ତାକୁ ଏଭଳି ପଢ଼ିବାକୁ ସୂଚନା ଦିଆଯାଇଛି। କିଭଳି ପଢ଼ିବା ନା, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ପ୍ରଶାସନିକ ତଥା ଉନ୍ନୟନମୂଳକ କାର୍ଯ୍ୟର ସୁବିଧା ପାଇଁ ରାଜ୍ୟରେ 58ଟି ସବ୍ ଡିଭିଜନ, 317ଟି ତହସିଲ, 314ଟି ବ୍ଲକ ଏବଂ 6798ଟି ଗ୍ରାମ ପଞ୍ଚାୟତ ସୃଷ୍ଟି କରାଯାଇଛି। ଓଡ଼ିଶା ମାନେ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଏଠାରେ ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ତେବେ ଦେଖିବା ସାଙ୍ଗମାନେ, ଚାଲନ୍ତୁ ବହିରେ କେଉଁଠି ଏଇ ମିଷ୍ଟେକ୍ ଥିଲା। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଆପଣଙ୍କର ଭୂଗୋଳ ଓ ଅର୍ଥନୀତି ବହି ନବମ ଶ୍ରେଣୀର। ବର୍ତ୍ତମାନ ଆମେ ଯିବା ସୂଚୀପତ୍ରକୁ, ଦେଖିବା କେଉଁ ଅଧ୍ୟାୟର କେଉଁ ପାଠରେ ଏହାକୁ ଯେଉଁ ତ୍ରୁଟିପୂର୍ଣ୍ଣ ତଥ୍ୟ ଥିଲା ତାହାକୁ ସଂଶୋଧନ କରିଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ଥିଲା ପ୍ରାକୃତିକ ବିଭାଗ, ଏହି ପ୍ରାକୃତିକ ବିଭାଗରେ ଦେଖନ୍ତୁ ଥିଲା ପ୍ରଶାସନିକ ବିଭାଗ, ପୃଷ୍ଠା ନମ୍ବର 18। ତେବେ ଚାଲନ୍ତୁ ଆମେ ଯିବା ହାରି ପୃଷ୍ଠା ନମ୍ବର 18କୁ, ଦେଖିବା କ'ଣ ଆମର ପରିବର୍ତ୍ତନ, ମାନେ କ'ଣ ତ୍ରୁଟିପୂର୍ଣ୍ଣ ତଥ୍ୟ ଥିଲା, ତାହାକୁ କିଭଳି ସଂଶୋଧନ କରିଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରଶାସନିକ ବିଭାଗ ଆପଣଙ୍କର ପୃଷ୍ଠା 18ରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଥିଲା ପ୍ରଶାସନିକ ବିଭାଗ ଦେଇଥିଲା। ଦେଖନ୍ତୁ କ'ଣ ଦେଇଥିଲା, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ ଦେଖନ୍ତୁ ସାଙ୍ଗମାନେ, ଦେଇଥିଲା ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ ଓ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ତେଣୁ ଏଇଠି ସାଙ୍ଗମାନେ ଆମର କିଛି ତ୍ରୁଟି ଥିଲା ଏବଂ ଏଇ ତ୍ରୁଟିକୁ ଆମର ସଂଶୋଧନ କରିଦିଆଯାଇଛି। ଆଚ୍ଛା, କିଭଳି ତାକୁ ପଢ଼ିବାକୁ ପଡ଼ିବ? ଦେଖନ୍ତୁ ସାଙ୍ଗମାନେ, ତାକୁ ଏଇଭଳି ଭାବରେ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏଇଭଳି ଭାବରେ ଆମେ ତାକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଆମର ଅଛି ଯେଉଁ ତ୍ରୁଟିପୂର୍ଣ୍ଣ ସୂଚନା ଗୁଡ଼ିକ ଥିଲା, ଯେଉଁ ତଥ୍ୟ ଗୁଡ଼ିକ ଥିଲା, ଏହାକୁ ଆମର ସଂଶୋଧନ କରିଦିଆଯାଇଛି ଏବଂ ଏଇଭଳି ପଢ଼ିବା ପାଇଁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ଦିଆଯାଇଛି? ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଏଠି ମଧ୍ୟ ସେଇ କଥା ଅଛି, ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଠିକ୍ ଅଛି ଆମର ନା ନାଇଁ? ତେଣୁ ଜିଲ୍ଲା ଗୁଡ଼ିକୁ ଯେଉଁ ଦେଇଥିଲା ସାଙ୍ଗମାନେ, ଜିଲ୍ଲା ଗୁଡ଼ିକୁ କ'ଣ ଏତେଟା ସବ୍ ଡିଭିଜନରେ ବିଭକ୍ତ କରିହେବ କି ନା? ସେଠି କ'ଣ ଦେଇଛି ନା, ପ୍ରଶାସନିକ ତଥା ଉନ୍ନୟନମୂଳକ କାର୍ଯ୍ୟର ସୁବିଧା ପାଇଁ ରାଜ୍ୟରେ, ଆମର ରାଜ୍ୟରେ ଯଦି ଦେଖିବା, ଆମ ରାଜ୍ୟକୁ 58ଟି ସବ୍ ଡିଭିଜନରେ, ଦେଖନ୍ତୁ ଏଇଠି ଦେଇଛି 58ଟି ସବ୍ ଡିଭିଜନ, ଠିକ୍ ଅଛି। ଏବଂ ପ୍ରତ୍ୟେକ ସବ୍ ଡିଭିଜନ ନୁହେଁ ସାଙ୍ଗମାନେ, ପ୍ରତ୍ୟେକ ସବ୍ ଡିଭିଜନ ନୁହେଁ। ଆମର ଯଦି ଦେଖିବା ସାଙ୍ଗମାନେ, ଯେଉଁ 58ଟି ରହିଲା ସବ୍ ଡିଭିଜନ ଏବଂ ଆମର ତହସିଲ ରହିଲା 317। ଏଠି ଯେଉଁ ଦେଇଥିଲା ସାଙ୍ଗମାନେ 171ଟି ନୁହେଁ କି, ଏଟା କରିବେ କେତେ? 317ଟି। ତେଣୁ ବହିରେ ଆପଣ ବି କରେକ୍ସନ୍ କରିଦେଇ ପାରନ୍ତି। 317ଟି ଆମର ରହିଲା କ'ଣ ତହସିଲ ଏବଂ ଆମ ରାଜ୍ୟରେ କେତୋଟି ବ୍ଲକ ରହିଲା? 314ଟି ବ୍ଲକ ରହିଲା। ପ୍ରତ୍ୟେକ ତହସିଲକୁ ନୁହେଁ, ଏଟା ଆମ ରାଜ୍ୟରେ 314ଟି ବ୍ଲକ ରହିଲା ବା ବ୍ଲକ ଅଛି। ଏବଂ ଯେଉଁ ପ୍ରତି ବ୍ଲକକୁ ନୁହେଁ ସାଙ୍ଗମାନେ, ଆମ ରାଜ୍ୟ, ଆମ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆମ ଓଡ଼ିଶାରେ ଆମେ ଯଦି ଦେଖିବା ସାଙ୍ଗମାନେ, କେତୋଟି ଅଛି? 6798ଟି। ଏଇଟାକୁ ଟିକେ ସଂଶୋଧନ କରିଦେବେ। ଏତିକି ସଂଶୋଧନ କରିବା ପାଇଁ, ମାନେ ସଂଶୋଧନ କରି ପଢ଼ିବା ପାଇଁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ, ସମସ୍ତଙ୍କୁ ଜଣେଇବେ ଏଇଭଳି କିଛି ତ୍ରୁଟି ଥିଲା, ତାକୁ ସଂଶୋଧନ କରିଦିଆଯାଇଛି ବୋର୍ଡ଼ ପକ୍ଷରୁ। ତେବେ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।